YSN ଯୁବଶକ୍ତି ନ୍ୟୁଜ୍, ସର୍ବଦା ଆପଣଙ୍କ ସେବାରେ।
କାଶୀନଗର ବ୍ଲକ୍ ଖାଣ୍ଡବା ଗ୍ରାମ ପଞ୍ଚାୟତର ପୁରିଟି ଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଏକ ପୋଷଣ ମେଳା ଅନୁଷ୍ଠିତ ହୋଇଛି। କାଶୀନଗର ବ୍ଲକ୍ ଖାଣ୍ଡବା ଗ୍ରାମ ପଞ୍ଚାୟତର ପୁରିଟି ଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ପୋଷଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଏହି ମେଳା ଅନୁଷ୍ଠିତ ହୋଇଛି। ବିଭିନ୍ନ ପ୍ରକାରର ପରିବା, ଡାଲି, କ୍ଷୀର, ଛେନା, ତେଲରେ କି କି ପୋଷଣ ମିଳୁଛି ଏବଂ ମା ମାନେ ନିଜ ନିଜ ପିଲାଙ୍କୁ କିଭଳି ଖାଦ୍ୟ ଦେବେ, ସନ୍ତୁଳିତ ଖାଦ୍ୟ ଦ୍ୱାରା କିଭଳି ପୋଷଣ ମିଳିବ, ତାକୁ ନେଇ ଏକ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏଭଳି କାଶୀନଗରର ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପୋଷଣ ମେଳା ଅନୁଷ୍ଠିତ ହେଉଛି। ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ମୀନା ବେହେରା ଏହି କାର୍ଯ୍ୟକ୍ରମର ନୋଡାଲ ଅଫିସର ଭାବେ ପ୍ରତ୍ୟକ୍ଷ ଭାବେ ନିୟନ୍ତ୍ରଣ କରିଛନ୍ତି। ଏହା ପିଲାମାନଙ୍କ ମଧ୍ୟରେ ସଚେତନ ବୃଦ୍ଧି ହେବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ଆଦିକନ୍ଦ ଗମାଙ୍ଗ କହିଛନ୍ତି। ତେବେ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ତେଜେଶ୍ୱର ରାଓ, ଜଗଦୀଶ ପାତ୍ର ଏ ଶ୍ରୀ ଲକ୍ଷ୍ମୀବାରୀ ଶ୍ୟାମବାବୁ ପରିଚାଳନା କରିଥିଲେ। କାଶୀନଗର ବ୍ଲକ କଇଠପଦର ଗ୍ରାମରୁ ଶୁଭ୍ରାଂଶୁ ପାତ୍ରଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।